24 ବର୍ଷର ସରକାରକୁ ହଟାଇ ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ ସରକାରକୁ ଆଣିଥିଲେ ଓଡ଼ିଶାବାସୀ। ସମସ୍ତେ ଭାବିଥିଲେ କେନ୍ଦ୍ରରେ ମୋଦି ସରକାର ଆଉ ରାଜ୍ୟରେ ମଧ୍ୟ ବିଜେପି ସରକାର ହେଲେ, ଡବଲ ଇଞ୍ଜିନ୍ର ସରକାର ହେଲେ ଓଡ଼ିଶାର ବିକାଶର ଗତି ଦ୍ରୁତ ଗତିରେ ଚାଲିବ, ଅର୍ଥାତ୍ କେନ୍ଦ୍ର ତରଫରୁ ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ଫୋକସ୍ କରାଯିବ। ଏବଂ ଏମିତିକି ବିଜେପି ନେତାମାନେ ମଧ୍ୟ କହିଥିଲେ, ଯଦି ଓଡ଼ିଶାରେ ବିଜେପି ସରକାର ଆସୁଛି ତେବେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାର ଭାଗ୍ୟ ବଦଳାଇ ଦେବେ। ଆଉ ଏହାରି ଭିତରେ 7 ମାସ ହେବ ଓଡ଼ିଶାରେ ବିଜେପି ସରକାର ଆସିଗଲାଣି। ଲୋକମାନେ ଏହାକୁ ବିଶ୍ୱାସ କରି, ଅର୍ଥାତ୍ ବିକାଶ ହେବ ବୋଲି ଭାବି ବିଜେପିକୁ ଭୋଟ ଦେଲେ ଏବଂ ବିଜେପି ମଧ୍ୟ ସରକାରକୁ ଆସିଲା। ହେଲେ ଦୁଇ ଦୁଇଟି ବଜେଟ୍ ଉପସ୍ଥାପନ ହୋଇସାରିଲାଣି ସରକାର ଆସିବା ପରେ, ହେଲେ ଓଡ଼ିଶାକୁ ଗୋଟେ କାଣି କଉଡ଼ିଟିଏ ମଧ୍ୟ ଦେଉନାହାନ୍ତି ବିଜେପି ସରକାର। ଯେଉଁ ସମୟରେ ବିହାର ଏବଂ ଆନ୍ଧ୍ରପ୍ରଦେଶକୁ ମନ ଖୋଲି ଯୋଜନା ପରେ ଯୋଜନା ପେଡ଼ି ଖୋଲି ଦେଉଛନ୍ତି, ଠିକ୍ ସେହି ସମୟରେ ଓଡ଼ିଶା ପ୍ରତି ଏତେ ଅବହେଳା କ'ଣ ପାଇଁ ବୋଲି ପ୍ରଶ୍ନ କଲେଣି ସାଧାରଣ ଜନତା। ଆସନ୍ତୁ ଦେଖିବା ରିପୋର୍ଟ। ଚଳିତ ବଜେଟ୍ରେ କେନ୍ଦ୍ର ସରକାର ପୁଣି ଥରେ ଓଡ଼ିଶାକୁ ଅଣଦେଖା କରିଛନ୍ତି। ଓଡ଼ିଶାରେ ବିଜେପି ସରକାର ଆସିଲେ ବଜେଟ୍ରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବା ନେଇ ଓଡ଼ିଶାବାସୀଙ୍କର ଯେଉଁ ଧାରଣା ଥିଲା, ତାହା ପୁଣି ଭୁଲ ପ୍ରମାଣିତ ହୋଇଛି। 2024 ନିର୍ବାଚନ ଇସ୍ତାହାରରେ ପ୍ରଥମ ପୃଷ୍ଠାରେ ବିଜେପି ପ୍ରତିଶ୍ରୁତି ଦେଇଥିଲା ଯେ କ୍ଷମତାକୁ ଆସିଲେ ଓଡ଼ିଶାକୁ ସ୍ୱତନ୍ତ୍ର ବର୍ଗର ରାଜ୍ୟ ମାନ୍ୟତା ସୁନିଶ୍ଚିତ କରିବ। ଆଉ ବିଜେପି ରାଜ୍ୟରେ ସରକାର ଗଠନ କରିବାର ଯେଉଁ ସ୍ୱପ୍ନ ଦେଖୁଥିଲା, ତାହା 2024ରେ ପୂରଣ ହେଲା। ହେଲେ ଓଡ଼ିଶାବାସୀ ପାଇଲେ କ'ଣ ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠିଲାଣି। 2024-25 ଆର୍ଥିକ ବର୍ଷରେ ବଜେଟ୍ରେ ଯେପରି ଭାବରେ ଏନ୍ଡିଏ ସରକାରରେ ମୁଖ୍ୟ ସହଯୋଗୀ ସାଜିଥିବା ଆନ୍ଧ୍ରପ୍ରଦେଶ ଓ ବିହାରକୁ ସ୍ୱତନ୍ତ୍ର ଅନୁଦାନ ମିଳିଥିଲା, ଏଥର 2025-26 ବର୍ଷର ବଜେଟ୍ରେ ବିହାର, ଆସାମ, ଉତ୍ତର ପୂର୍ବାଞ୍ଚଳ, ଗୁଜରାଟ ଏବଂ ଆଣ୍ଡାମାନ ନିକୋବରକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ହେଲେ ଓଡ଼ିଶାକୁ ପୁଣି ଅଣଦେଖା କରାଯାଇଛି। ଗତଥର ଭଳି ଚଳିତ ଥର ମଧ୍ୟ କେନ୍ଦ୍ର ବଜେଟ୍ରେ ଓଡ଼ିଶା ପାଇଁ କିଛି ନାହିଁ। 2025-26ରେ ରାଜ୍ୟ ପାଇଁ କୌଣସି ସ୍ୱତନ୍ତ୍ର ଯୋଜନା ବା ଘୋଷଣା କରାଯାଇ ନାହିଁ। 24 ନିର୍ବାଚନରେ ଓଡ଼ିଶାବାସୀଙ୍କୁ ବହୁ ପ୍ରତିଶ୍ରୁତି ଦେଇ ବିଜେପି ଓଡ଼ିଶାରେ ସରକାରକୁ ଆସିଲା। ଆଉ ରାଜ୍ୟର ବିଜେପି ନେତା କହିଲେ, ଏବେ ମୋଦି ସରକାର ଓଡ଼ିଶାର ଭାଗ୍ୟ ବଦଳାଇବେ। ହେଲେ ବିଜେପି ସରକାର ଗଠନ କରିବା ମଧ୍ୟରେ କେନ୍ଦ୍ର ଦୁଇଟି ବଜେଟ୍ 2024-25 ଏବଂ 25-26 ଉପସ୍ଥାପନା କରିସାରିଲାଣି, କିନ୍ତୁ ଓଡ଼ିଶାକୁ ଆଡ଼ ଆଖିରେ ମଧ୍ୟ ଚାହିଁନାହାନ୍ତି କେନ୍ଦ୍ର ସରକାର। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ଓଡ଼ିଶା ପୂର୍ବରୁ ବହୁବାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନେଇ ଦାବି କରିଆସୁଛି, କିନ୍ତୁ କେନ୍ଦ୍ର ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଚଳିତ ଥର ବିଜେପି ଓଡ଼ିଶାରେ ସରକାର କରିବା ପରେ ଲୋକେ ଭାବିଥିଲେ ରାଜ୍ୟ ପାଇଁ କେନ୍ଦ୍ର ସରକାର କିଛି ଭଲ ଘୋଷଣା କରିବେ, କିନ୍ତୁ ତାହା ହେଲା ନାହିଁ। ଖାଲି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନୁହେଁ, ପୋଲାଭରମ ଏବଂ ମହାନଦୀ ବିବାଦ, କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର ପ୍ରସଙ୍ଗ, ଦ୍ୱିତୀୟ ଏମ୍ଏସ୍ କୋଷ୍ଟାଲ ହାଇୱେ, ପ୍ରତି ପଞ୍ଚାୟତକୁ ମୋବାଇଲ ଏବଂ ଡିଜିଟାଲ ସଂଯୋଗ ପରି ଅନେକ ପ୍ରସଙ୍ଗରେ ଓଡ଼ିଶାକୁ ଅବହେଳା କରାଯାଇ ଆସୁଛି। ସେପଟେ ବିଜେପିର ସହଯୋଗୀ ଦଳ ଭାବେ ସରକାରରେ ସହଯୋଗ କରୁଥିବା ନୀତିଶ କୁମାରଙ୍କ ବିହାର ପାଇଁ ମନଖୋଲା ପ୍ୟାକେଜ ଦେଇଛନ୍ତି। ଗତଥର ବଜେଟ୍ରେ ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ଅତିରିକ୍ତ ସହାୟତା ପାଇଥିବା ବେଳେ ଏଥର ବିହାର ପାଇଁ ଯୋଜନାର ପେଡ଼ି ଖୋଲି ଦେଇଛନ୍ତି ମୋଦି ସରକାର। ହେଲେ ଓଡ଼ିଶା ପାଇଁ ବାରମ୍ବାର ଦାବି କରାଯାଉଥିଲେ ବି ମୋଦି ସରକାରଙ୍କୁ କିଛି ଫରକ ପଡ଼ୁନି। କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶାକୁ ଅବହେଳା କରୁଥିବାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଜେଟ୍ 25-26କୁ ନେଇ ବର୍ଷିଥିବା ବେଳେ ଓଡ଼ିଶା ପାଇଁ ଏ ବଜେଟ୍ ନୈରାଶ୍ୟଜନକ ବୋଲି କହିଛନ୍ତି। ଅନ୍ୟପଟେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ବଜେଟ୍କୁ ନେଇ କହିଛନ୍ତି, ବଜେଟ୍ 25-26 ଏକ ଖୋଲା ରାଜନୈତିକ ବ୍ୟାପାର। ନିର୍ବାଚନ ପୂର୍ବରୁ ବିହାର ପାଇଁ ବିଶେଷ ପ୍ୟାକେଜ, ହେଲେ ଓଡ଼ିଶା ପୁଣି ଥରେ ଅବହେଳିତ। ଓଡ଼ିଶାବାସୀ ଏ ସରକାରକୁ ଆଣିଲେ, ହେଲେ ଏବେ ଓଡ଼ିଆଙ୍କ ଅଧିକାର ଅସ୍ୱୀକୃତ। ବିଶେଷ ମର୍ଯ୍ୟାଦା ଦାବିକୁ ପୁଣି ଦୁର୍ବଳ କରାଯାଉଛି। ଏହା କ'ଣ ଓଡ଼ିଆ ଅସ୍ମିତାର ପ୍ରତିଫଳ? ଓଡ଼ିଶାଙ୍କ ଭୋଟ କେବଳ ଉପଯୋଗ ପାଇଁ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।